ଶିବ ସୁନ୍ଦର। ବାସ୍ତବିକ ଶିବ ହିଁ ସର୍ବଦା ସତ୍ୟ ଆଉ ସର୍ବଦା ସୁନ୍ଦର। ତ୍ରିଦେବଙ୍କ ମଧ୍ୟରେ ଚରାଚର ଭୂତ ଜଗତକୁ ନିଜ ଯୋଗ ମାଧ୍ୟମରେ ତୃତୀୟ ନୟନରେ ଅବଲୋକନ କରୁଥିବା ଦେବାଧିଦେବ ଶ୍ରୀ ଶ୍ରୀ ମହାଦେବ ସର୍ବଦା ଭକ୍ତ ଜନପ୍ରିୟ। ଯିଏ ବି ଭୋଳାଶଙ୍କରଙ୍କୁ ଭାବରେ ଭୋଳ ହୋଇ ସ୍ମରଣ କରିଛି, ମହାପ୍ରଭୁ ତାର ଅନ୍ତର ବେଦନା ଶୁଣିଛନ୍ତି ନିଶ୍ଚୟ। ବିଚିତ୍ର ବେଶଭୂଷା, ବିଚିତ୍ର ସ୍ଥାନରେ ଅବସ୍ଥାନ କରୁଥିବା ମହାପ୍ରଭୁ ଭୋଳାଶଙ୍କର ସମଗ୍ର ଭୂତ ଜଗତର ଅଧିପତି ଅଟନ୍ତି। ଯେ କେହି ବି ଭକ୍ତ ଜୀବନରେ ଶିବ ଶରଣ ନେଇଛି, ଭଗବାନ ଶିବଶଙ୍କର ନିଶ୍ଚିତ ରୂପେ ତାକୁ ସର୍ବ ବିପଦରୁ ଉଦ୍ଧାର କରିଛନ୍ତି।
ଓମ୍ ନମଃ ଶିବାୟ ନାମ ତୁଣ୍ଡରେ ଧରି, ଏ ଭବ ସାଗରୁ ମୁଁ ଯେ ହୋଇବି ପାରି।
ସମଗ୍ର ବିଶ୍ୱ, ଭାରତ ତଥା ଆମ ଓଡ଼ିଶାର ପୁରପଲ୍ଲୀଠାରୁ ସହର ଯାଏ ପୁରୀ ରହିଛି ଅସଂଖ୍ୟ ମହିମାମୟ ଶୈବପୀଠ। ଯେଉଁ ପୀଠମାନଙ୍କର ମହିମା ଯେତିକି ଅବର୍ଣ୍ଣନୀୟ, ସେତିକି ରହସ୍ୟମୟ ମଧ୍ୟ। କଟକ ଜିଲ୍ଲାର ବିରିବାଟିଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଶ୍ରୀ ଶ୍ରୀ ପରମହଂସନାଥ ମନ୍ଦିର ଏକ ପୁରାତନ ମହିମାମୟ ପୀଠ। କାଠଯୋଡ଼ି ନଦୀ କୂଳରେ ଏକ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଅବସ୍ଥିତ ଏହି ପୁରାତନ ମନ୍ଦିରଟି। ପରମହଂସନାଥ ନାମର ତାତ୍ପର୍ଯ୍ୟ ହେଉଛି, ପରମ ହେଲେ ବିଷ୍ଣୁ, ହଂସ ହେଲେ ବ୍ରହ୍ମା ଓ ନାଥ ହେଲେ ଶ୍ରୀ ଶିବ। ଏହା ତ୍ରିଦେବଙ୍କର ଏକ ରହସ୍ୟମୟ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା କଟକ ଜିଲ୍ଲାର ସର୍ବବୃହତ ଶିବ ମନ୍ଦିର ଅଟେ। ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦରେ ଏହା ପ୍ରତିଷ୍ଠା କରାଯାଇଥିଲା। ରାଜା ପ୍ରତାପରୁଦ୍ର ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଅତି କମନୀୟ କାରୁକାର୍ଯ୍ୟରେ ନିର୍ମିତ ଏହି ମନ୍ଦିରଟି ଭକ୍ତଙ୍କୁ ସର୍ବଦା ଆକୃଷ୍ଟ କରିଥାଏ। ମୁଖ୍ୟ ମନ୍ଦିର ସହ ଏଠାରେ ମାତା ପାର୍ବତୀଙ୍କ ମନ୍ଦିର, ବିଷ୍ଣୁ ମନ୍ଦିର, ଗଣେଶ ଓ କାର୍ତ୍ତିକଙ୍କ ମନ୍ଦିର ରହିଛି। ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାତଃ ସ୍ନାନ କରାଯାଇ ମନ୍ଦିର ମାର୍ଜନା କରାଯାଇଥାଏ। ତାପରେ ପ୍ରଥମ ଧୂପ ଠାକୁରଙ୍କୁ ଅର୍ପଣ କରାଯାଏ। ଦ୍ୱିତୀୟ ଥର ମାର୍ଜନା କରାଯାଏ। ପରେ ପରେ ଠାକୁରଙ୍କୁ ଦ୍ୱିତୀୟ ଧୂପ ଲଗାଯାଇ ଅବକାଶ ବା ପହୁଡ଼ ଦିଆଯାଏ। ଅପରାହ୍ନରେ ସ୍ନାନ ମାର୍ଜନା କରାଯାଏ, ସନ୍ଧ୍ୟା ଆଳତି କରାଯାଏ ଓ ମନ୍ଦିର ମାର୍ଜନା କରାଯାଇ ରାତ୍ରି ଧୂପ ରୂପେ ଦହି ପଖାଳ ଠାକୁରଙ୍କୁ ପ୍ରତ୍ୟେକ ଦିନ ଅର୍ପଣ କରାଯାଏ। ପରମହଂସନାଥ ପ୍ରତ୍ୟକ୍ଷ ଦେବତା ବୋଲି ଜନଶ୍ରୁତିରେ ଜଣାପଡ଼େ। ଅନେକ ରୋଗୀ ଦୁଃଖୀ ଠାକୁରଙ୍କ ପାଖରେ ତ୍ରାହି ପଡ଼ି ଆରୋଗ୍ୟ ତଥା ଦୁଃଖରୁ ଦୂର ହୋଇସାରିଛନ୍ତି।
ଠାକୁର ବୋଇଲେ ଇଏ ହେଉଛନ୍ତି ପ୍ରତ୍ୟେକ ଦେବତା, ବୁଝିଲେ? ପ୍ରତ୍ୟେକ ଦେବତା ଇଏ। ଏ ଠାକୁରଙ୍କର ମହିମା ଅଛି। ଆମର ପୁରୀ ଜଗନ୍ନାଥ ମନ୍ଦିର ସମସାମୟିକ ଏଇ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଆପଣ ଦେଖିବେ ଯେମିତି ତିଆରି ହେଇଛି, ଆମର ପରମହଂସ ମନ୍ଦିର ବି ସେମିତି ତିଆରି ହେଇଛି। ଏ ଠାକୁରଙ୍କର ଏମିତି ମହିମା ଅଛି, ମାନେ ଅସମ୍ଭବଟା ସମ୍ଭବ ହେଇଯିବ। କେମିତି ନା ମୁଁ କହୁଛି, ମୋତେ ଯେତେବେଳେ 6-7 ବର୍ଷ ବୟସ ହେଇଥିଲା, ସେତେବେଳେ ଆମ ଗାଁକୁ ଗୋଟେ ଆଉ ଆଉଆ ଯାଉଥିଲା। ଆଉ ଆଉ ବୋଲି ମୂକ ଲୋକ, ଯାହାର ପାଟି କିଛି ଫିଟେନି, ସେ ଯାହା କିଛି କହିବ ଆଉ ଆଉ ହେଇକିନି କହିବ, ବୁଝିପାରିଲେ? ତାକୁ ଆଉ ଆଉ ପାଇଁ ସମସ୍ତେ ଡାକନ୍ତି ବୋଲେ ଖାଲି ଆମରି ଗାଁରେ ନୁହେଁ, ସେ ଯୁଆଡ଼େ ବି ଯାଏ ତାକୁ ଆଉ ଆଉ ଡାକନ୍ତି। ସେ ଆଉ ଆଉ ବର୍ତ୍ତମାନ ବଞ୍ଚିଛି ମୁଁ କହିପାରିବିନି, କିନ୍ତୁ ତାର 30 ବର୍ଷ ପରେ ସେ ଆମ ଗାଁକୁ ପୁଣି ଥରେ ଯାଇଥିଲା। ତାର ସମ୍ପୂର୍ଣ୍ଣ ପାଟି ଫିଟି ଯାଇଥିଲା। ଯେ ଆମେ ତାକୁ ପଚାରିଲୁ ଯେ ତୁମ ପାଟି କେମିତି ଫିଟିଲା? ସେ ଯେଉଁ ଦିନେ କହିଲା, ସେ କହିଲା ଯେ ମୁଁ ଯାଇଥିଲି ବମ୍ବୁରି ଥରେ ଭିକ ମାଗିବାକୁ, ମୁଁ ସନ୍ଧ୍ୟାବେଳେ ଫେରୁଛି ନଈ ବନ୍ଧରେ, ହଠାତ୍ ମେଘ ପବନ ଉଠେଇଲା। ତ ମେଘ ପବନ ଉଠେଇଲା, ମୁଁ ଜୀବନରେ ଦୌଡ଼ି ଆସି ପରମହଂସ ମନ୍ଦିରରେ ପଶିଗଲି। ଆଉ ସେଠି ବସିଲା ଭିତରେ ମେଘ ପବନ ଚାଲିଥାଏ, ମୋତେ ନିଦ ହେଇଯାଇଛି। ଆଉ କିନ୍ତୁ ହଠାତ୍ ରାତିରେ ମୁଁ ସ୍ୱପ୍ନ ଦେଖିଲି ଗୋଟେ ବିରାଟ ବଡ଼ ସର୍ପ ଆସି ମୋ ବେକରେ ଗୁଡ଼େଇ ହେଇଗଲା। ଆଉ ହଠାତ୍ ମୁଁ ଜୀବନରୁ ବୋପାଲ ମାଲ ମରିଗଲି, ପାଟି କରିକି ଦୌଡ଼ିଲି। ଆଉ ତାର କିଛି ସମୟ ପରେ ମୋର ହୋସ୍ ଆସିଲା ଯେ ମୋର ପାଟି ଫିଟିଗଲା ବୋଲି। ଆଉ ଶିବରାତ୍ରି, ତାଙ୍କର ପ୍ରତି ଶିବରାତ୍ରିରେ ଏଠି ଯାତ୍ରା ହୁଏ, ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ଏଟାକୁ ଆବାହମାନ କାଳରୁ ରହିଛି, ବୁଝିଲେ? ଆଉ ଏ ବର୍ଷ ବି ଶିବରାତ୍ରି ବହୁତ ବଡ଼ ପର୍ବ ଗୋଟେ ତାଙ୍କର ହେବ, ମହାଦୀପ ବି ଉଠିବ ରାତିରେ ହେଲା, ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଏଠି। ଠାକୁରଙ୍କର ପ୍ରତ୍ୟେକ ଦେବତା ଯେଉଁ ସେ ରାତିରେ ମହାଦୀପ ଉଠେ। ତାପରେ ବହୁତ ଲୋକ, ବହୁତ ଯେତେ ଲୋକଙ୍କର ମାନସିକ ଥାଏ, ସେମାନେ ଏଠି ଦିନସାରା କାଷ୍ଠା ଉପବାସ ରୁହନ୍ତି ମହାଦୀପକୁ ଦେଖିବା ପର୍ଯ୍ୟନ୍ତ। ଆପଣ ସେଦିନ ଶିବରାତ୍ରି ଦିନ ରାତି ଯଦି ଆସିବେ, ଦେଖିବେ ବହୁତ ଲୋକ ଏଠି ଅଧିକା ପଡ଼ିଥିବେ ସବୁ ଠାକୁରଙ୍କ ମହାଦୀପ ଦେଖିବା ପାଇଁକି। ମହାଦୀପ ଦେଖି ସାରିଲା ପରେ ସେମାନେ ଯାଇକିନା ଅନ୍ନଜଳ ସ୍ପର୍ଶ କରନ୍ତି।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ପରମହଂସ ନାଥ ମନ୍ଦିରକୁ ଧାଇଁ ଆସିଥାନ୍ତି। ପ୍ରତ୍ୟେକ ପୂର୍ଣ୍ଣମୀ, ସଂକ୍ରାନ୍ତି, ଚତୁର୍ଦ୍ଦଶୀରେ ଏଠାରେ ପ୍ରବଳ ଭକ୍ତ ସମାଗମ ହୋଇଥାଏ।
ଠାକୁରଙ୍କ ମହିମା ବହୁତ କିଛି, ମାନେ ଯାହା ଆପଣଙ୍କର ଠାକୁରଙ୍କ ଉପରେ ଆସିବେ, କହିବେ ଆଉ, କିନ୍ତୁ ସବୁ ଆଗ ମାନେ ଏଠି କାମ ସିଦ୍ଧି। ଠାକୁରଙ୍କ ଉପରେ ମୋର ବହୁତ ମାନେ ଇଏ ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଠାକୁରଙ୍କ ଉପରେ ବି ମୋର ସବୁ କିଛି ମାନେ କାମ ଧନ୍ଦା ଛାଡ଼ିକିରି ବି ମୁଁ ଠାକୁରଙ୍କ ଉପରେ ରହେ। ଆଉ ଏବେ ବି ଠାକୁର ମୋତେ ଯେମିତି ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି।
ଏଠାରେ ବିବାହ, ବ୍ରତଘର ତଥା ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟମାନ ମନ୍ଦିର ପରିଚାଳନା କମିଟି ମାଧ୍ୟମରେ କରାଯାଇଥାଏ। ମୋଟ ଉପରେ କାଠଯୋଡ଼ି କୂଳରେ ଏହି ମହିମାମୟ ତଥା ରହସ୍ୟମୟ ପରମହଂସନାଥ ମନ୍ଦିର ଏକ ସୁନ୍ଦର ଶୈବ ତଥା ତ୍ରିଦେବଙ୍କ ପୀଠ ଅଟେ।
ଆଉ ଏଠି 12 ମାସରେ 13 ପର୍ବ କରାଯାଏ। ଠାକୁରଙ୍କର ପର୍ବପର୍ବାଣୀ ନୀତି ନିୟମ କରାଯାଏ। ଶିବ ଚତୁର୍ଦ୍ଦଶୀ ଆଉ ନବାଙ୍କ ବେଢ଼ା ଏଇସବୁ କାର୍ଯ୍ୟକ୍ରମ କରାଯାଏ। ଚନ୍ଦନ ଯାତ୍ରା ବି ଠାକୁରଙ୍କର ହୁଏ। ଏଠି ତ ମୁଖ୍ୟତଃ ଠାକୁରଙ୍କ ମହାଦୀପ ଉଠେ ଶିବରାତ୍ରି ଦିନ ଭୋର 4ଟା ସମୟରେ ଉଠେ। ଏଠାରେ ପ୍ରବଳ ଲୋକ ସମାଗମ ହୁଅନ୍ତି, ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ସଂସ୍କୃତି ବିଭାଗ ତରଫରୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତର ଆୟୋଜନ କରାଯାଏ।
ଆପଣମାନେ ବି କେବେ ବୁଲିଯାଆନ୍ତୁ ଏହି ପରମହଂସନାଥ ମନ୍ଦିରକୁ ଆଉ ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଏଠାକୁ ଯିବାକୁ ହେଲେ କଟକରୁ ବସ୍ରେ ଯାଇ ସେଠୁ ଅଟୋ ଭଡ଼ା କରି ଯାଇ ମନ୍ଦିର ପାଖରେ ପହଞ୍ଚି ପାରିବେ। ଜୟ ପ୍ରଭୁ ପରମହଂସନାଥ।